ତମ ସହିତ କିଛି କଥା ହବାର ଅଛି।
ଆରେ ନାଇଁ, ମୁଁ ତତେ ଏଇନା କିଛି କହିପାରିବିନି। ସରି ସରି ଉତ୍ତରା, ମତେ ଏବେ ସାଙ୍ଗେ ସାଙ୍ଗେ ବାହାରି ଯିବାର ଅଛି।
କୋଉଠିକି ଯିବାର ଅଛି ଭାଇ?
ଆରେ ସେଇ ଠିକଣା ମ, ଯୋଉ ଠିକଣା ଆମର ସେ ରକ୍ତ ଲଗା କାଗଜରୁ ବାହାରି ନଥିଲା, ତୁ ପୁରା ନିଜେ ଦେଖିକି କହିଥିଲୁ, ମନେ ନାହିଁ ତୋର?
ଏଇଟା ତ ଗୋଟେ ତ୍ରିଶୂଳ ଭଳି ଲାଗୁଛି। ତାମାନେ ଏଇଟା ହେଇଥାଇପାରେ ଗୋଟେ ଅସ୍ତ୍ର, ନହେଲେ ହେଇପାରେ କୋଉ ଗୋଟେ ଗାଁର ନାଁ, ଯୋଉଠି ମହାଦେବ କି ଦେବୀ ମାଙ୍କୁ ଲୋକେ ବହୁତ ମାନୁଥିବେ। ହଁ, ମନେ ଅଛି। ହେଲେ ୟା ପଛରେ ସେମାନଙ୍କର କିଛି ଚାଲ ବି ଥାଇପାରେ।
ଦେଖ, କ'ଣ ଥାଇପାରେ ନଥାଇପାରେ ମୋର ସେଥିରେ କିଛି ମତଲବ ନାହିଁ ଉତ୍ତରା। ଦେଖ, ମୁଁ ଜମା ଚୁପ୍ ହେଇ ବସିପାରିବିନି କି ଥରକୁ ଥର ସେଇ କଥା ଭାବି ମୁଁ ଟେନସନ୍ ହେଇପାରିବିନି। ତେଣୁ ମୋତେ ସେଠିକି ଯିବାକୁ ହବ ଆଉ ଦେଖିବାକୁ ପଡ଼ିବ ଏ କଥାଟା କେତେ ସତ ଆଉ କେତେ ମିଛ। ଉତ୍ତରା ଦେଖ, ମୋତେ ଗୋଟେ ଯେତେବେଳେ ସୁଯୋଗ ମିଳିଛି ମିକି ଖୋଜିବା ପାଇଁ, କାହିଁ ମୁଁ ତାକୁ ହାତଛଡ଼ା କରିବି? ଭାବ, ଥରେ ଭଲକିରି ଭାବ, ଯଦି ଏ ଖବରଟା ସତ ହେଇଗଲା ତାହେଲେ? ନାଇଁ ଉତ୍ତରା, ମୋତେ ଚେଷ୍ଟା କରିବାକୁ ହବ। ହଁ ଶୁଣୁ, ମୋର ଏଇ ଯିବା ଖବରଟା ଘରେ ଯେମିତି ତୁ କାହାକୁ ଜଣେଇବୁନି। ଯଦି କିଏ ପଚାରେ ତୁ କହିଦେବୁ ଯେ ମୋର ଅଫିସ ଟୁର୍ରେ ଯାଇଛି ଆଉ କ'ଣ। ଆଉ ବାକି କଥା ତୁ ତ ଭଲ ଭାବରେ ଜାଣିଛୁ, କ'ଣ ହବ କ'ଣ ନାହିଁ। ମୁଁ ନ ଫେରିବା ଯାଏ ଏ ଘର ଦାୟିତ୍ୱ ତୋତେ ଲାଗିଲା। ଯୋଉଟା ତୋତେ ଠିକ୍ ଲାଗିବ ତୁ ସେଇଟା କରିବୁ, ହେଲା? ମୋ ମନ କିନ୍ତୁ କହୁଛି ଉତ୍ତରା, ମିକି ମତେ ଏଥର ନିଶ୍ଚୟ ମିଳିଯିବ। ମାସେ।
ମଉସା।
ଏଇ ମାଟି ରାଣୀପଡ଼ାର ତ ମା?
ଆଜ୍ଞା।
ଦିଅ ମା, ଦିଅ। ବହୁତ ବହୁତ ଧନ୍ୟବାଦ ତୁମକୁ ମା। ଇଏ ଗୋଟେ ବହୁତ ବଡ଼ ପୁଣ୍ୟ କାମ। ଦେଖିବ, ମାଙ୍କ ଆଶୀର୍ବାଦ ସବୁବେଳେ ତମରି ଉପରେ ରହିଥିବ।